ପାଇଁ ନବବଧୂଙ୍କୁ ହତ୍ୟା ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧିନସ୍ଥ ଲୁଙ୍ଗା ଗାଁରୁ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଝିଅର ବାପଘର ଲୋକେ। ଲୁଙ୍ଗା ଗାଁର ରାଜେଶ ନାୟକ 4 ମାସ ତଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଚରମ୍ପା ଚୁନଟି ଅଞ୍ଚଳର ଶ୍ୟାମସୁନ୍ଦର ଦାସଙ୍କ ଝିଅକୁ ବିବାହ କରିଥିଲେ। ଅଧିକ ଯୌତୁକ ଦାବି କରି ଝିଅକୁ ବିବାହ ପରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିଲା। ଏନେଇ ଖବର ପାଇ ଝିଅକୁ ବାପଘର ଲୋକେ ଘରକୁ ନେଇ ଆସିଥିଲେ। ପରେ ଜ୍ୱାଇଁ ସ୍ତ୍ରୀର ବାପଘରକୁ ଯାଇ ବୁଝାସୁଝା କରି ପତ୍ନୀଙ୍କୁ ନିଜ ଘରକୁ ଆଣିଦେଇଥିଲା। ଗତକାଲି ହଠାତ୍ ଫୋନ୍ ଆସିଥିଲା, ଝିଅର ଦେହ ଖରାପ ଅଛି, ତାକୁ ମେଡିକାଲ ନିଆଯାଉଛି। ବାପଘର ଲୋକେ ମେଡିକାଲରେ ପହଞ୍ଚିବା ବେଳକୁ ଝିଅର ଜୀବନ ଚାଲିଯାଇଥିଲା। ଅଧିକ ଯୌତୁକ ଦାବି କରି ଶ୍ୱଶୁର, ଶାଶୁ ଓ ଜ୍ୱାଇଁ ସମସ୍ତେ ମିଶି ଝିଅକୁ ମାରି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ଦୋଷୀଙ୍କୁ କଠୋର ଦଣ୍ଡ ସହ ଝିଅକୁ ନ୍ୟାୟ ଦିଆଯାଉ ବୋଲି ଦାବି କରିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।